ଟିକେ ଏଇ ଏଡିଟିଂ ପେଟଟାକୁ ଟିକେ କାଢି ଦିଅ ଜୋରରେ, ହଁ, କାଢିକି ଫୋପାଡ଼ି ଦିଅ, କାହିଁକିନା ସବୁ ଭାଇମାନେ କହୁଛନ୍ତି ପେଟଟା ଏଡିଟିଂ ହେଇଛି। 6-7 ମାସ ଲଗେଇକି ପେଟଟାକୁ କଷ୍ଟରେ କରିଛି, ଆପଣମାନେ କହିଲେ editing. Don't take Ananta lightly because Ananta is very heavy. ଆଉ କାଲି ମୋ ଜନ୍ମଦିନ, ସେଲିବ୍ରେସନଟା ବି ହେଭି ହବା ଦରକାର। ନମସ୍କାର।
ଓଡ଼ିଆରେ ଆସୁଛି ନୂଆ କମେଡ଼ି ଗଳ୍ପ ଭରା ଗୋଟିଏ ନୂଆ ଓଡ଼ିଆ ମୁଭି, ଯାହାର ଟାଇଟଲ୍ ରଖାଯାଇଛି ରାଣ୍ଡିପୁଅ ଅନନ୍ତ। ଆଣ୍ଡ ଆପଣମାନେ ପ୍ରଥମ ହିଁ ତାକୁ ଡିଡି ନ୍ୟାସନାଲରେ ଦେଖିସାରିଥିବେ, ଯାହାକି ପ୍ରଥମ ଥର ନଜର ଆସିଥିଲେ ସେଇ ଓଡ଼ିଆ ମୁଭି କହିବାନି ଯେ ସର୍ଟ ଫିଲ୍ମରେ, ଯାହାକି ନଜର ଆସିଥିଲେ ଆପଣମାନଙ୍କ ଫେଭରେଟ୍ ଷ୍ଟାର, ଯାହାକି ପିଣ୍ଟୁ ନନ୍ଦ ନଜର ଆସିଥିଲେ ଏଇ ସର୍ଟ ମୁଭିରେ। ଏବେ ଯାହାକି ତାର ମୁଭି ବନିବାକୁ ଯାଉଛି ଆଣ୍ଡ ମୁଭିରେ ନଜର ଆସିବାକୁ ଯାଉଛନ୍ତି ସବ୍ୟସାଚୀ ମିଶ୍ର। ଏହି ମୁଭିଟିର ଅଫିସିଆଲି ଯାହାକି ଅପଡ଼େଟ୍ ପଳେଇ ଆସିଛି ଫ୍ରେଣ୍ଡସ୍, ଆଣ୍ଡ ଏହି ମୁଭିଟି ରିଲିଜ୍ ହେବାକୁ ଯାଉଛି ଆର ବର୍ଷ କୁହାଯାଉଛି। ଏବଂ ଏହି ମୁଭିରେ ଆପଣମାନଙ୍କୁ ନଜର ଆସୁଛନ୍ତି ସବ୍ୟସାଚୀଙ୍କ ସହିତ ସୂର୍ଯ୍ୟମୟୀ ବୋଲି ସୂଚନା ମିଳିଛି। ଏହି ପର୍ଯ୍ୟନ୍ତ କିଛି ଅଫିସିଆଲି କନଫର୍ମେସନ୍ ହେଇନି ଯେ ହିରୋଇନ୍ କିଏ ଅଛନ୍ତି। ତ ରାଣ୍ଡିପୁଅ ଅନନ୍ତ ଗୋଟିଏ ଗଳ୍ପରୁ ନିଆଯାଇଛି ଆଣ୍ଡ ଏହି ମୁଭିର ରଚୟିତା କହିବାକୁ ଗଲେ ଫକୀର ମୋହନ ସେନାପତି। ଏହି ମୁଭିର ଡାଇରେକ୍ଟର ଅଛନ୍ତି ଆପଣମାନଙ୍କ ଫେଭରେଟ୍ ଯାହାକି ସବ୍ୟସାଚୀ, ଯିଏକି ପ୍ରଥମରୁ ହିଁ ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ପାଇଯାଇଛନ୍ତି। ତ ଏବେ ଯାହାକି ଏହି ମୁଭିର ଅଫିସିଆଲି ଯାହାକି ସୁଟିଂ ଷ୍ଟାର୍ଟ ହେଇଗଲାଣି ଆଣ୍ଡ ଅଧା ମୁଭି ମଧ୍ୟ ସୁଟିଂ ସରିଗଲାଣି ଫ୍ରେଣ୍ଡସ୍। ରାଣ୍ଡିପୁଅ ଅନନ୍ତା କଥା କହିବାକୁ ଗଲେ ବ୍ୟାସକବି ଫକୀରମୋହନ ସେନାପତିର ଗୋଟିଏ ଗଳ୍ପର ରୁ ନିଆଯାଇଛି ଏଇ ମୁଭିର ଏକ୍ସାଇଟମେଣ୍ଟ। ଆଣ୍ଡ ଆପଣମାନେ ପିଣ୍ଟୁ ନନ୍ଦଙ୍କର ଆକ୍ଟିଂରୁ ହିଁ ଜାଣିପାରିଥିବେ। ଆଣ୍ଡ ପିଣ୍ଟୁ ନନ୍ଦ ପ୍ରଥମରୁ ହିଁ ଗୋଟିଏ ସର୍ଟ ମୁଭିରେ ନଜର ଆସିଥିଲେ ଏଇ ରାଣ୍ଡିପୁଅ ଅନନ୍ତାରେ ଆଣ୍ଡ ବହୁତ ହି ଭଲ ଥିଲା। ପ୍ରଥମେ ତ ସିଏ ବଞ୍ଚି ନାହାନ୍ତି, ଯାହାକି ତାଙ୍କ ପରଲୋକ ଘଟିଯାଇଛି, ତେଣୁକରି ଏଇ ମୁଭିକୁ ସବ୍ୟସାଚୀକୁ ଦିଆଯାଇଥିଲା। ତ ଆପଣମାନେ କେତେ ଏକ୍ସାଇଟେଡ଼ ଅଛନ୍ତି ଏଇ ନୂଆ ଓଡ଼ିଆ ମୁଭିକୁ ଦେଖିବା ପାଇଁ, କମେଣ୍ଟ ନିଶ୍ଚୟ କୁହନ୍ତୁ। ଯଦି ଆପଣମାନେ ନୂଆ ଆସିଛନ୍ତି ଆମ ଚ୍ୟାନେଲ୍ IMS ଅଫିସିଆଲକୁ, ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ ଏମିତି ନୂଆ ଲେଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଫ୍ରେଣ୍ଡସ୍। ଏବଂ ମୁଁ ରହୁଛି, ମିଶିବି ଆଉ ଏକ ନୂଆ ଭିଡ଼ିଓରେ।